ମା ଝିଅ ବସି ଏଠି ମେହେନ୍ଦି ଲଗାଉଛନ୍ତି। ମୁଁ ଯାଉଛି ଭାଇକି ଡାକିକି ଆଣେ। ଭାଇ, ଭାଇ, କୋଉଠି ମରିଗଲୁ କି?
ହ୍ୟାଲୋ, ହେଇ, କଣ ହେଇଛି? ତୁ ଜୋରେ କଣ ଚିଲଉଛୁ? କଣ ହେଇଛି? ମରିଗଲେ?
ଭାଇ, ସେ ମା ଝିଅ ସେଠି ସଜ ହଉଛନ୍ତି, ମୋ ଦିହରେ ଯାଉନି। ତୁ ଯା, ମୋ ପାଇଁ ମେହେନ୍ଦି ନେଇକି ଆସିବୁ।
ସେ ମା ଝିଅ ସଜ ହଉଛନ୍ତି, ଚାଲୁନ ଯିବା।
ଚାଲ।
ହ୍ୟାଲୋ, ହେଇ ବାବୁ, ଏଠି ରାସ୍ତାରେ ବସି କଣ ଦେଖେଇ ହଉଛୁ? ଆମେ ମେହେନ୍ଦି ଲଗେଇ ହଉଛୁ।
ଆମ ଜାଗା, ଆମ ଘର, ଆମ ଦୁଆର, ଆମେ ମେହେନ୍ଦି ନଗଉଛୁ, ତମର କଣ ହେଇକି ଏତେ ଯାଏସ ଅଛି?
ତୁ ଜାଣିନୁ ଏଇଟା ଆମ ଯିବା ଆସିବା ବାଟ ବୋଲିକି? ତା ବୋଲି ତୁ ବାଟରେ ବସି ମୋ ଭଉଣୀକି ଦେଖେଇ ହଉଛୁ ଆମେ ମେହେନ୍ଦି ଲଗଉଛୁ?
ବାଟରେ ଆଇଲା, ବାଟରେ ଚାଲିବ। ଆମେ ମା ଝିଅ ମେହେନ୍ଦି ନଗେଇଲାକୁ ତମ ଛାତି ଫାଟି ପଡୁଛି। ପଇସା ଟିକେ ନାହିଁ ତମର ଯଦି କହୁନା, ଦେମି କିଣିକି ତମ ଭଉଣୀକୁ ଦେଇଦବ।
କଣ କହିଲୁ? କଣ କହିଲୁ? ତୁ ଏଡ଼େ ପଇସା ଦେଇ ତୋ ଗିଅରସ୍ତ ବା ବାବୁନା ସାରଙ୍କ ଦୋକାନରେ ପାନ ଖାଉଥିଲା, ବନ୍ଧା ପଡ଼ିଥିଲା, ମୁଁ ଦେଇଥିଲି। ତୁ ଏପର୍ଯ୍ୟନ୍ତ ଦେଲୁନି ନା ତୋ ଗିଅରସ୍ତ ଦେଇଛି?
କଣ କହିଲୁ ବାଡି ପଶା? ମୋ ଘଇତାକୁ ତୁ ପଇସା ଦେଇଛୁ ପାନ ଖାଇବାକୁ? ବାଳଟା ଦେଇଛୁ ନା ଆଞ୍ଚ ଝାଞ୍ଚୁଣିଟା ଝାଡାକୁ ବାଡାଇ।
ଶଳା ନୂଆ ବୋଉ ଖଣ୍ଡ ମାରି ଦେଇଥା ଆମକୁ। ତୋର ଯୋଉ ଆଜି ଛାଞ୍ଚୁଣି ପାର ଖାଉ ଖାଉ ବଞ୍ଚିଗନି। ଚାଲ ଘରକୁ, ମେହେନ୍ଦି ଲଗେଇବି।